ମୋଦିଙ୍କ ସ୍ମାର୍ଟ ସ୍କୁଲ। ଆମେ କହୁଛୁ ଗତକାଲି ଗୁରୁଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବା ଏକ ଅଭିନବ ପ୍ରୟାସ ସମ୍ପର୍କରେ, ପିଏମ୍ ଶ୍ରୀ ଯୋଜନା। ଏହି ଯୋଜନା ଅଧୀନରେ ଦେଶର 14,500 ସ୍କୁଲର ଆଧୁନିକୀକରଣ କରାଯିବ ବୋଲି ଘୋଷଣା କରିଛନ୍ତି ମୋଦି। ନଜର ପକାନ୍ତୁ କ'ଣ ଏହି ଯୋଜନା, କ'ଣ ରହିବ ଏହାର ରୂପରେଖ ଏବଂ ଏହି ଯୋଜନାରେ ସାମିଲ ହେବା ପରେ ଛାତ୍ରଛାତ୍ରୀଙ୍କୁ ମିଳିବ କେଉଁ ସବୁ ଆଧୁନିକ ଶିକ୍ଷା ସୁବିଧା।
ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ପିଏମ୍ ଶ୍ରୀ ଯୋଜନାର ଘୋଷଣା କଲେ ମୋଦି। ଦେଶର 14,500 ସ୍କୁଲର ହେବ ଆଧୁନିକରଣ। ଗୁରୁଦିବସ ଅବସରରେ ପ୍ରଧାନମନ୍ତ୍ରୀ ସ୍କୁଲ୍ସ ଫର୍ ରାଇଜିଂ ଇଣ୍ଡିଆ ବା ପିଏମ୍ ଶ୍ରୀ ଯୋଜନା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ନୂଆ ପ୍ରୟାସରେ ଦେଶବ୍ୟାପୀ 14,500 ସ୍କୁଲର ଉନ୍ନତିକରଣ ଓ ଆଧୁନିକରଣ କରାଯିବ ବୋଲି ଟ୍ୱିଟ୍ କରିଛନ୍ତି ମୋଦି। ଏଥିସହ ଲେଖିଛନ୍ତି ଯେ ଜାତୀୟ ଶିକ୍ଷାନୀତିକୁ ସମ୍ପୂର୍ଣ୍ଣ ଇଚ୍ଛାଶକ୍ତି ସହ ପ୍ରଣୟନ କରିବାରେ ଏଗୁଡ଼ିକ ମଡେଲ ସ୍କୁଲ ହେବ। ସେଠାରେ ଆଧୁନିକ, ପରିବର୍ତ୍ତନକାରୀ ତଥା ସାମଗ୍ରିକ ଶିକ୍ଷାଦାନର ବ୍ୟବସ୍ଥା ରହିବ। ନୂଆ କିଛି ଆବିଷ୍କାର ବା ଉଦ୍ଭାବନ ଦିଗରେ ଅଧିକ ଗୁରୁତ୍ୱ ଦିଆଯିବ। ନୂଆ ଟେକ୍ନୋଲୋଜି, ସ୍ମାର୍ଟ କ୍ଲାସରୁମ୍, କ୍ରୀଡ଼ା ଓ ଅନ୍ୟାନ୍ୟ ଆଧୁନିକ ଭିତ୍ତିଭୂମି ଉପରେ ଧ୍ୟାନ ଦିଆଯିବ। ଜାତୀୟ ଶିକ୍ଷାନୀତି ବିଗତ ବର୍ଷମାନଙ୍କରେ ଶିକ୍ଷା କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଆଣିଛି। ଏଥିସହ ମୋଦି ପ୍ରକାଶ କରିଛନ୍ତି, ମୁଁ ନିଶ୍ଚିନ୍ତ ଯେ ପିଏମ୍ଶ୍ରୀ ଯୋଜନା ମଧ୍ୟ ଭାରତର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ଲାଭ ଦେବ। ଗତକାଲି ଗୁରୁ ଦିବସ ଅବସରରେ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବୋଧନ କରିବା ବେଳେ ମଧ୍ୟ ଜାତୀୟ ଶିକ୍ଷାନୀତି 2020 ଉପରେ ଜୋର ଦେଇଥିଲେ ପ୍ରଧାନମନ୍ତ୍ରୀ।
हमारी जो राष्ट्रीय शिक्षा नीति आई है, इसकी इतनी तारीफ हो रही है, इतनी तारीफ हो रही है, उसमें कुछ कमियां नहीं होगी ऐसा तो मैं दावा नहीं कर सकता हूं, कोई नहीं दावा कर सकता है। लेकिन जो लोगों के मन में पड़ा था, उनको लगा यार ये कुछ रास्ता दिख रहा है, ये कुछ सही दिशा में जा रहे हैं, चलिए उस रास्ते पर हम चलते हैं। 6 से 5 होते।
ପିଏମ୍ଶ୍ରୀ ଯୋଜନାରେ କୌଣସି ନୂଆ ସ୍କୁଲ ସ୍ଥାପନ ହେବ ନାହିଁ, ବରଂ ପ୍ରଚଳିତ ସ୍କୁଲକୁ ଚିହ୍ନଟ କରି ତାର ଆଧୁନିକରଣ ହେବ। ଏହାର ପରିଚାଳନା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଗାଇଡଲାଇନ ଅନୁସାରେ ହେବ। ଆବଶ୍ୟକତା ଅନୁସାରେ ସରକାରୀ ସ୍କୁଲର ପରିସର ଓ ନିର୍ମାଣକୁ ଅଧିକ ମଜବୁତ, ସୁନ୍ଦର ଓ ଆକର୍ଷଣୀୟ କରାଯିବ। ଏଇଥିପାଇଁ ଆବଶ୍ୟକ ଅର୍ଥ କେନ୍ଦ୍ର ସରକାର ବହନ କରିବେ। ରାଜ୍ୟ ସରକାର ଏହି ଯୋଜନାର ପ୍ରଣୟନ କରିବା ସହିତ କାର୍ଯ୍ୟକାରିତା ଉପରେ ନଜର ରଖିବେ। ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ ଦେଶର ପ୍ରତିଟି ବ୍ଲକରେ ଅତି କମ୍ରେ ଗୋଟିଏ ପିଏମ୍ଶ୍ରୀ ସ୍କୁଲ ରହିବ। ସେଠାରେ ସାଧାରଣ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଲାଭର ସୁଯୋଗ ମିଳିବ। ଏହି ଯୋଜନାରେ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଲେଖାଏଁ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲକୁ ଯୋଡ଼ାଯିବ। ଏହି ସ୍କୁଲରେ ପ୍ରି ପ୍ରାଇମେରୀରୁ ଦ୍ୱାଦଶ ଯାଏ ପଢ଼ାଯିବ। ଛାତ୍ରଛାତ୍ରୀମାନେ ଆଧୁନିକ ପରୀକ୍ଷାଗାର ବା ଲାବୋରେଟୋରୀର ସୁବିଧା ପାଇବେ। ଏଥିସହ ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ, କ୍ରୀଡ଼ା ଉପକରଣ, ଆର୍ଟ ରୁମ୍ ମଧ୍ୟ ରହିବ। ପ୍ରି ପ୍ରାଇମେରୀ ଓ ପ୍ରାଇମେରୀ ପିଲାଙ୍କ ଶାରୀରିକ ବିକାଶ ପାଇଁ ଖେଳକୁଦ ଉପରେ ଫୋକସ୍ କରାଯିବ।
ଆମେ ବର୍ତ୍ତମାନ ଯେଉଁ ପାରମ୍ପରିକ ପାଠ ଗୁଡ଼ିକ ପଢ଼ଉଥିଲୁ, ସେ ପାରମ୍ପରିକ ପାଠ ବ୍ୟତୀତ ସବୁ ନୂତନ ପାଠ ବାହାରିଲାଣି। ଯେଉଁମାନେ ସୂଚନା ପ୍ରଯୁକ୍ତି ବିଦ୍ୟା ଆସିଲା ପରେ ନୂତନ ନୂତନ ସବୁ ବିଦ୍ୟା, ଧରନ୍ତୁ ଆପଣଙ୍କର ଡେଟା ସାଇନ୍ସ, ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏସବୁ ଜିନିଷ ବର୍ତ୍ତମାନ ପଢ଼ା ହେଲାଣି। ଏବଂ ଏଇଟା ଯେ କେବଳ ଯେଉଁମାନେ ସାଇନ୍ସ ପଢ଼ିବେ ସେଇମାନେ ପଢ଼ିବେ ଆଉ ଅନ୍ୟମାନେ ପଢ଼ିବେନି, ଏ ନୁହେଁ। ଆମର ନୂତନ ଶିକ୍ଷାନୀତି କହୁଛି ଯେ ସାଇନ୍ସ ପିଲା ଆର୍ଟ୍ସ ବି ପଢ଼ିପାରିବ, ଆର୍ଟ୍ସ ପିଲା ସାଇନ୍ସ ପଢ଼ିପାରିବ, କମର୍ସ ପିଲା ଲ ପଢ଼ିପାରିବ, ସବୁ ଯିଏ ଯାହା ଚାହିଁବ ସେ ପଢ଼ିପାରିବ। ତେଣୁ ଏଇଭଳିଆ ଯେଉଁ ଗୋଟେ ବ୍ୟବସ୍ଥା, ଗୋଟେ ଫ୍ଲେକ୍ସିବୁଲ୍ ବ୍ୟବସ୍ଥା, ଗୋଟେ ନମନୀୟ ବ୍ୟବସ୍ଥା, ଏଥିପାଇଁ ପ୍ରଚୁର ସମ୍ବଳ ଦରକାର।